ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଗଞ୍ଜାମ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ମୋଟ 15ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେବାକୁ ଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି।
ଆଜି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଥିଲା। ଆମେ ପ୍ରତିଭା ପ୍ରଦର୍ଶନ କରିଛୁ ଆଉ ଆଶା ଅଛି ଆଗାମୀ ଦିନରେ ଜାତୀୟ ସ୍ତରୀୟରେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିବୁ। ବହୁତ ଖୁସି ଲାଗୁଛି ଆଉ ଆମେ ଭାବୁଛୁ ଆମ ପ୍ରତିଭାର କିଛି ସଫଳତା ଆସିପାରିବ।
I am feel very happy for the youth festival. I am doing much much practice for that, but I thought that I can reach to the state level competition. That's
ତେବେ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ଲୁକାୟିତ କଳା ଓ ପ୍ରତିଭା ଲୋକଲୋଚନକୁ ଆସିବା ସହ କ୍ରୀଡ଼ାର ବିକାଶ ହେଉଥିବା ଅତିଥିମାନେ କହିଛନ୍ତି।
ଆଜି 25th youth festival ପାଳନ ହେଉଛି। 2 ଦିନ ପ୍ରୋଗ୍ରାମ ହେବ ଆଉ ଏଠି ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟ ଆକ୍ଟିଭିଟିଜ୍ ଏବଂ କଲଚରାଲ ଆକ୍ଟିଭିଟିଜ୍ ହେବ। ଏହା ଯୋଗୁଁ ଏକ ସ୍ପୋର୍ଟମ୍ୟାନସିପ୍ ବଢ଼ିବ ଏବଂ ୟୁଥ୍ ଭିତରେ ବି ଗୋଟେ ପଜିଟିଭ୍ ଏନର୍ଜିର ସୃଷ୍ଟି ହେବ। ତ ସେଥିପାଇଁ ଏକ ବ୍ରହ୍ମପୁରରେ ଏକ ଭଲ ପ୍ରୋଗ୍ରାମ ଆୟୋଜିତ ହେଉଛି।
ଏହା ଅତ୍ୟନ୍ତ ଖୁସିର ବିଷୟ, କାରଣ ଦୀର୍ଘ 25 ବର୍ଷ ଧରି ପିଲାମାନଙ୍କ ପାଇଁ, ଗଞ୍ଜାମ ଜିଲ୍ଲାର ସବୁ ପିଲାଙ୍କ ପାଇଁ ଏ ଯୁବ ମହୋତ୍ସବ ହେଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର ପିଲାଙ୍କର ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା, ସ୍ପୋର୍ଟସ୍ ସବୁ କଥାକୁ ସେମାନେ କରିପାରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଆମର ସ୍ପୋର୍ଟସ୍ ବିଭାଗକୁ। ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମ କରି ଗଞ୍ଜାମ ଜିଲ୍ଲାର ସମସ୍ତ ଖେଳାଳି ଏବଂ ଗଞ୍ଜାମ ଜିଲ୍ଲାରେ ଥିବା ଅନ୍ତର୍ନିହିତ କଳାକୁ ସେମାନେ ଆଗକୁ ଆଣିପାରୁଛନ୍ତି। ଦିନସାରା ଖେଳ, ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କାର୍ଯ୍ୟକ୍ରମ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।